ତାପରେ 800 ଅଛି ବର୍ତ୍ତମାନ ରେଟ୍ଟା ଆମର ଖାସିର, ମାଇ ଛେଳି 700, ତାପରେ ମେଣ୍ଢା 600। ଆମର ଯେଉଁ ସ୍ପେଶାଲ୍ ମଟନ୍ଟା 860 ଅଛି। ତ ବହୁତ କଷ୍ଟମର ଆମର 800 ବାଲା ଯେଉଁ ମଟନ୍ଟା ଅଛି ସେଇଟା ନିଅନ୍ତି। ଆଜି ଛାଡ଼ଖାଇ ଥିଲା, ଭଲ କଷ୍ଟମର ବି ଅଛନ୍ତି। 170 200 ପରେ କଷ୍ଟମର ଆସିଥିଲେ। ଯେଉଁଥିକି ସବୁଠୁ ହାଇ ରେଟ୍ ହେଉଛି ମଟନ୍ଟା। ଆଉ ମଟନ୍ରେ ଭଲ, ମାନେ ସବୁବେଳେ ବେପାର ଭଲ ରୁହେ। ଆଜି ବି ଭଲ ଅଛି। ଲକ୍ଷେ ପରେ 1.5 ଲକ୍ଷ ବେପାର ହେଇଛି ଆମର। ତାପରେ ଆମର ତ ସବୁବେଳେ ନର୍ମାଲ୍ ରେଟ୍ଟା ବାହାରେ 750 ରୁହେ, ତ ଏଇଠି ଭଲ ମଟନ୍ ମିଳେ, ତ ସବୁ କଷ୍ଟମର ଏମିତି ବିଶ୍ୱାସ ରଖିକି ଆସନ୍ତି ସବୁବେଳେ। ତାପରେ 800 ଅଛି ବର୍ତ୍ତମାନ ରେଟ୍ଟା ଆମର ଖାସିର, ମାଇ ଛେଳି 700, ତାପରେ ମେଣ୍ଢା 600। ଆମର ଯେଉଁ ସ୍ପେଶାଲ୍ ମଟନ୍ଟା 860 ଅଛି। ତ ବହୁତ କଷ୍ଟମର ଆମର 800 ବାଲା ଯେଉଁ ମଟନ୍ଟା ଅଛି ସେଇଟା ନିଅନ୍ତି।
ମ୍ୟାଡ଼ାମ୍, ସେଇ ସ୍ପେଶାଲ ମଟନଟା କ'ଣ?
ସ୍ପେଶାଲ୍ ମଟନ୍ଟା ଆପଣ ଯଦି ଚର୍ବି ଦରକାର ନାହିଁ, ତ ଆପଣ ସ୍ପେଶାଲ୍ ମଟନ୍ଟା ନେଇପାରିବେ। ସେଇଟା 860 ଆସିବ ତା ରେଟ୍ଟା। ଆଉ ମାଂସରେ ଯେତିକି ଚର୍ବି ଆସିବ ସେତିକି, ଏକ୍ସଟ୍ରା ଚର୍ବି ଦିଆଯିବନି। ଲୋକ ବହୁତ ଖୁସିରେ ଅଛନ୍ତି, ମାନେ ନେଇକି କହୁଛନ୍ତି ଭଲ ଅଛି ମଟନ୍। ତ ଯିଏ ଫାର୍ଷ୍ଟ ଟାଇମ୍ ନେଇଛି, ପୁଣି ସେ ଆଜି ଆସିକି, ବହୁତ ଭିଡ଼ ଥିଲା ସକାଳେ। ସବୁବେଳେ ଦୋକାନ ତ ମୋର 6ଟାରୁ 10ଟା ଯାଏଁ ଖୋଲାଯାଏ, ହେଲେ ଆଜି ମୋର 4:30 ବେଳେ ଖୋଲାଯାଇଛି। ଚିକେନ୍ ବି ବହୁତ ଭଲ ଥିଲା, କଷ୍ଟମର ବି।
ମାଛ, ଚିକେନ, ମଟନ ଭିତରେ କୋଉଟା ବେଶୀ ଡିମାଣ୍ଡ?
ସବୁଠାରୁ ଡିମାଣ୍ଡ ଥିଲା ମଟନ୍। ଦେଶୀ ବି ଭଲ ଅଛି। ଆଉ ଦେଖିବାକୁ ଗଲେ ଚିକେନ୍ ବି ଆମର ବହୁତ କଷ୍ଟମର ନେଇଛନ୍ତି। ଚିକେନ୍ ବି ଭଲ ଅଛି ବେପାର, ମାଛ ବି ଭଲ ଅଛି, ସବୁ ବେପାର ଭଲ ଅଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।